ଯୋଗ୍ୟ ଥାଇ ଭିଲ୍ ନାଇଁ ମିଲବାର୍ ବାର୍ଦ୍ଧକ୍ୟ ଭତ୍ତା। ବଛର ବଛର ଧରି ବାର୍ଦ୍ଧକ୍ୟ ଭତ୍ତାନୁ ବଞ୍ଚିତ ଅଛନ୍ ବୁଢ଼ାବୁଢ଼ୀ। ୭୦ ବର୍ଷେ ଭିଲ୍ ଭିକ୍ ମାଗି ପେଟ୍ ପୁଷୁଛନ୍ ଟଙ୍କଧର ଆର୍ ସରୋଜିନୀ। ପୁରନା ସରକାର ତ ଆମର ଗୁହାରି ନାଇଁ ଶୁନଲେ, ନୂଆ ସରକାର କମ୍ ସେ କମ୍ ଗୁହାରି ଶୁନ ବୋଲି ଗୁହାରି କରିଛନ୍ ଇ ଦୁଇଛନ୍। ଦେଖୁନ୍ ରିପୋର୍ଟ।
ମକେ 70 ବରଷ ହେଲା ଆଜ୍ଞା, 70 ବର୍ଷ ପଲେଇଗଲା ମୋର। ଏଇଟା ମିଳିଲା ଯେ ଦିନେ ଥରେ ଖାଇଲେ ଖାଇଦିଏ, ମରିଯାଇଛି, ଭାବି ଭିକ୍ ମାଗି ମାଗି ଖାଉଛେ ଆଜ୍ଞା। ମୁଁ କ୍ୟାଁ ଯିମି? ବୁଢ଼ା ବୁଢ଼ୀ ଭିକ୍ ମାଗି ମାଗି ଚଳୁଛୁ।
ଯୋଗ୍ୟ ଥାଇ ଭିଲ୍ ନାଇଁ ମିଲବାର୍ ବାର୍ଦ୍ଧକ୍ୟ ଭତ୍ତା। ବଛର ବଛର ଧରି ବାର୍ଦ୍ଧକ୍ୟ ଭତ୍ତାନୁ ବଞ୍ଚିତ ବୁଢ଼ାବୁଢ଼ୀ। 70 ବର୍ଷେ ଭିକ୍ ମାଗି ପେଟ୍ ଭରୁଛନ୍ ଟଙ୍କଧର ସରୋଜିନୀ। ପୁରନା ସରକାର ତ ନାଇଁ ଶୁନଲେ, ନୂଆ ସରକାର ଶୁନ କଲେ ଗୁହାରି। ନୂଆପଡ଼ା ଜିଲ୍ଲା ଖଡ଼ିଆଲ ବ୍ଲକ ତୁକଲା ଗାଁର ବୃଦ୍ଧା ଟଙ୍କଧର ବଗର୍ତ୍ତି ଆର୍ ତାଙ୍କ ସ୍ତ୍ରୀ ସରୋଜିନୀ ବଗର୍ତ୍ତି। ବୟସ ଲଗଭଗ 70 ହେବା, ହେଲେ ଆଜ ତକ୍ ବାର୍ଦ୍ଧକ୍ୟ ଭତ୍ତାରେ ସାମିଲ ହେଇନି ପାରିଲେ। ଯୋଗ୍ୟ ଥାଇକି ଭିଲ୍ ବାର୍ଦ୍ଧକ୍ୟ ଭତ୍ତା ପାଉନାଇଥିବାର କହିବା ସଙ୍ଗେ ନେତା ପ୍ରଶାସନ ସମକୁ ଗୁହାରି କରିଛୁ, କିଛି ଫାଇଦା ନାଇଁ କହିଛନ୍ ଟଙ୍କଧର ସରୋଜିନୀ। ଟଙ୍କଧର ଗାଁ ଗାଁ ଯାଇ ଭିକ୍ ମାଗଲେ ଘରେ ଚୁଏଲ ଜଲୁଛି, ବହୁତ ଦୁଃଖେ ଅଛୁ, ଆମକେ ଭତ୍ତାରେ ସାମିଲ କର ବୋଲି ନୂଆ ସରକାରକୁ ଗୁହାରି କରିଛନ୍।
ତାହେଲେ ଦିଅ, ତମେ ମାନେ ନାଇଁ ଦେଲେ ଆଜ୍ଞା, କେନ୍ତା ମୁଁ ଚଳିମି? ସଂସାର ଖାଇଲା, ସଂସାର ଖାଉଛ, ମୁଇଁ ଦେଖିନି ଚକର। ମୁଇଁ କାୟ ମାରିଛେ।
ଆମକେ ବୁଢ଼ା ବୁଢ଼ୀକେ ତ ଭତ୍ତା ନାଇଁ ମିଲବାର୍। ଆର୍ ବୁଢ଼ା ଯେତେବେଲେ ମାଗିଗଲେ ହେତ୍କି ବେଲେ ଖଉଛୁଁ, ଆରୁ ନାଇଁ ହେଲେ ଭୋକେ ଶୁଉଛୁଁ। ଆରୁ ବୁଢ଼ା ଆନୁଛେ ପସେ ଖଉଛୁଁ, ନହେଲେ ଭୋକେ ଶୁଉଛୁଁ। ବୁଢ଼ା ବୁଢ଼ୀକେ ଏତ୍କି ବରଷ ହେଲାନା, ଆମକେ 60 ବରଷ ହେଲାନା, କେବେ ଫିନି ଭତ୍ତା ପଇସା ଗୋଟେ ନାଇଁ କରିଦେବାର୍ କି ଭତ୍ତା ପଇସା ଗୋଟେ ନାଇଁ ମିଲବାର୍। କାଁ ବୋଲିକରି ଆମେ ଚଲମୁ?
ବାର୍ଦ୍ଧକ୍ୟ ଭତ୍ତା ଲାଗି ବାର ବାର ଆବେଦନ କରି ଆଉଛନ୍ ବୃଦ୍ଧା ଦମ୍ପତି। ପୁରୁଣା ସରକାର ତ ଆମର ଦୁଃଖ ଉପରେ ନଜର ନାଇଁ ଦେଲେ, ନୂଆ ସରକାର ଶୁଣବେ ବୋଲି ଆଶ ରଖିଛନ୍। ସିଆଡ଼େ ବାବଦେ ପଚରାବାନୁ ସମସ୍ୟା ଉପରେ ଗୁରୁତ୍ୱ ଦିଆଯିବା ବୋଲି କହିଛନ୍ ଖଡ଼ିଆଲ ବିଡ଼ିଓ ନରସିଂହ ଗଡ଼ୁଆ।
ପ୍ରଶାସନ ଦୁଇ ଲୋକର କଥା ବୁଝବାର୍ କଥା ଆରୁ ତାଙ୍କର୍ ଲାଗି କିଛି ଗୁଟେ ନିଷ୍ପତ୍ତି ନେବାର୍ କଥା। ଦୁଇ ଲୋକକେ ଭତ୍ତା ଗୋଟେ ମିଲତା ବେଲେ ତାଙ୍କର୍ ପରିବାର ପୁଷତେ।
ସେଇଟା ଆମେ ତ ଇଏ ଯାହା କରିଥିଲୁ, ତାଙ୍କର ଉପରେ ଭୁଲଭାଲ ହେଇକରି ଅଛି ଯାହା ଜଣାପଡ଼ୁଛି। ପୁଣି ପୁନର୍ବାର ମୁଁ ବିଏସ୍ଏସ୍ଙ୍କୁ ପଠେଇବି, ତାକୁ ଠିକ୍ ଠାକ୍ କରିକି କେମିତି ତାଙ୍କମାନେ ସୁବିଧାରେ ପାଇପାରିବେ, ଯେତେ ଶୀଘ୍ର ପାଇପାରିବେ, ସେ ତାର ବ୍ୟବସ୍ଥା କରାଯାଉଛି।
ବାର୍ଦ୍ଧକ୍ୟ ଭତ୍ତା ଦେବାଥି ଯୋଗ୍ୟ ଅଯୋଗ୍ୟ ବାଛି ନି ପାରିଲେ ପୁରୁଣା ସରକାର, ଆର୍ ସମସ୍ୟା ଭୋଗୁଛନ୍ ତୁକଲା ଗାଁ ଟଙ୍କଧର ଆର୍ ସରୋଜିନୀ। ନୂଆପଡ଼ା ଜିଲ୍ଲା ଖଡ଼ିଆଲନୁ ଗଣେଶ ରଣାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।